ଯୁବକଙ୍କ ଗଳିତ ମୃତଦେହ ଉଦ୍ଧାର। 42 ମୌଜା ଥାନା ଅନ୍ତର୍ଗତ ଝିଙ୍କିରିଆ ଗାଁର ଏକ ଭଡ଼ା ଘରୁ ଜଣେ ବ୍ୟକ୍ତିଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଇଛି। ଖବରରୁ ଜଣାପଡ଼ିଛି ଯେ କଟକ ଖାନନଗର ଅଞ୍ଚଳର ଶଶିକାନ୍ତ ସାହୁ ନାମକ ଯୁବକ ନିଜ ସ୍ତ୍ରୀ ଓ 9 ବର୍ଷର ପୁଅ ସହିତ ଗତ କିଛି ମାସ ଧରି ଝିଙ୍କିରିଆ ଗାଁରେ ଭଡ଼ାରେ ରହୁଥିଲେ। କିନ୍ତୁ ଗତ ଶନିବାର ଦିନ କୌଣସି କାମରେ ତାଙ୍କ ସ୍ତ୍ରୀ ପୁଅକୁ ନେଇ ବାପ ଘରକୁ ଚାଲିଗଲା ପରେ ଶଶିକାନ୍ତ ଘରେ ଏକା ଥିଲେ। ହଠାତ୍ ଗୁରୁବାରଠାରୁ ଭିତର ପଟୁ ବନ୍ଦ ଥିବା ଘରୁ ଦୁର୍ଗନ୍ଧ ବାହାରିବାରୁ ପଡ଼ିଶା ଲୋକେ ସନ୍ଦେହରେ ପୋଲିସକୁ ଖବର ଦେବାରୁ 42 ମୌଜା ପୋଲିସ ଆସି ଶଶିକାନ୍ତର ଝୁଲନ୍ତା ମୃତଦେହ ଠାବ କରିଥିଲା। ପରେ ଗୁରୁବାର ଦିନ ସାଇଣ୍ଟିଫିକ୍ ଟିମ୍ ସହ ତଦନ୍ତ କରି 42 ମୌଜା ଥାନା ପୋଲିସ ଶବ ଜବତ କରି ବ୍ୟବଚ୍ଛେଦ ପାଇଁ କଟକ ବଡ଼ ମେଡିକାଲକୁ ପଠାଇ ଅଧିକ ତଦନ୍ତ ଜାରି ରଖିଛି। ପ୍ରାଥମିକ ତଦନ୍ତରୁ ଏହା ଏକ ଆତ୍ମହତ୍ୟା ବୋଲି ଜଣାପଡ଼ିଛି। ମୃତ ଶଶିକାନ୍ତଙ୍କ ବୟସ 44 ଓ ସେ ଗତ କିଛି ମାସ ଧରି ଲିଭର କ୍ୟାନ୍ସର ରୋଗରେ ପୀଡ଼ିତ ଥିଲେ ବୋଲି ତାଙ୍କ ନିକଟ ସମ୍ପର୍କୀୟଠାରୁ ପ୍ରକାଶ। କଟକରୁ ଦୀପକ ଆଚାର୍ଯ୍ୟଙ୍କ ରିପୋର୍ଟ, ଶକ୍ତି ଟିଭି।